Hello students, welcome to our channel Odia Study House. ପିଲାମାନେ, ଆଜି ଆମେ FA1 exam ପାଇଁ ବୀଜଗଣିତର କିଛି ସାମ୍ପଲ୍ କ୍ୱେଶ୍ଚନ୍ ନେଇ ଆସିଛୁ। ତ ପୂର୍ବରୁ ଆମେ ଅନ୍ୟ ବିଷୟ ଗୁଡ଼ିକର ସାମ୍ପଲ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛୁ। ସେଇ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ତ ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। 1 ନମ୍ବର ଅଛି, କେର କେଉଁ ମାନ ପାଇଁ x plus k y minus 1 ସମାନ 0 ଏବଂ x plus 2 y plus 3 ସମାନ 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ? ତ କ'ଣ କୁହାହେଇଛି ନା ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ। ତ ଯେତେବେଳେ ଲେଖଚିତ୍ର ସମାନ୍ତର ସରଳରେଖା ହୁଏ, ତାହେଲେ ଆମେ ଜାଣିପାରିବା ଯେ ସମୀକରଣ ଦ୍ୱୟ କ'ଣ ହେବ ନା ସମୀକରଣ ଦ୍ୱୟର ଅସଙ୍ଗତ ହେବ, ଅର୍ଥାତ୍ ଏହାର କୌଣସି ସମାଧାନ ହେବ ନାହିଁ। ତାହେଲେ ଅସଙ୍ଗତ ସୂତ୍ର ଆମେ ପ୍ରୟୋଗ କରିବା। ତ ଅସଙ୍ଗତ ସୂତ୍ର କ'ଣ ନା ଅସଙ୍ଗତ ସୂତ୍ର ହେଉଛି a one by a two is equal to b one by b two not equal to c one by c two। ଇଏ ହେଉଛି ଆମର ଅସଙ୍ଗତର ସୂତ୍ର। ତ ଏଇଠି ଆମେ ଯଦି ଦେଖିବା, ତାହେଲେ a one by a two କେତେ ଅଛି ଏବଂ b one by b two କେତେ ଅଛି, ସେଇଠୁ ଆମେ କେର ମୂଲ୍ୟ ପାଇଯିବା। ତ ଦେଖନ୍ତୁ, a one by a two ଯଦି ଆମେ ଦେଖିବା, ଏ ୱାନ୍ କେତେ ଅଛି? ଏକ୍ସର ସହଗ ୱାନ୍ ହେଉଛି ଏ ୱାନ୍। ଏ ଟୁ କେତେ ହେଉଛି? ପୁଣି ଏଠି ଏକ୍ସର ସହଗ ୱାନ୍। ତ ତାହେଲେ one by one is equal to b one by b two। B one କେତେ ଅଛି? କେ। ତ ବି ଟୁ କେତେ ଅଛି? ୱାଇର ସହଗ ଟୁ। ତ ଏଇଠୁ ହିଁ ଆମେ କେର ମୂଲ୍ୟ ପାଇପାରିବା। ଦେଖନ୍ତୁ, ତାହେଲେ କେର ମୂଲ୍ୟ କେତେ ହେଇଯିବ? ୟାକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେବା, ତ k is equal to 2। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା k is equal to 2। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର ପ୍ରଶ୍ନ କ'ଣ ଅଛି? 5 x plus 3 y plus 7 ସମାନ 0 ଓ L x plus m y plus 9 ସମାନ 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଏଠି ମଧ୍ୟ କୁହାହେଇଛି ଯେ ସମୀକରଣ ଦ୍ୱୟ ଅସଙ୍ଗତ, ତେବେ ଏଲ୍ is two M ସମାନ କେତେ? ତ ସେଇଭଳିଆ ହିଁ ଆମେ କରିପାରିବା ଯେ ସୂତ୍ର ହେଉଛି a one by a two is equal to b one by b two not equal to c one by c two। ତ ଏଠାରେ ଦେଖନ୍ତୁ, ଏ ୱାନ୍ ଅଛି ଫାଇଭ୍, ତ ଆମେ ଲେଖିପାରିବା a one by a two ଅର୍ଥାତ୍ 5 by L is equal to b one by b two, b one ଅର୍ଥାତ୍ ଥ୍ରୀ, ଥ୍ରୀ ବାଇ କେତେ ହେଇଯିବ ନା ବି ଟୁ ହେଉଛି ଏମ୍। ଠିକ୍ ଅଛି। Not equal to c one by c two, ସେଇଟା ଆମର ଦରକାର ନାହିଁ। କ'ଣ କୁହାହେଇଛି ନା ଏଲ୍ ଅନୁପାତ ଏମ୍ କେତେ? ତ ଏଠି ଯଦି 5 by L is equal to 3 by m ହୁଏ, ତାହେଲେ ଏଲ୍ ଅନୁପାତ ତାହେଲେ କେତେ ହେଇଯିବ? ଠିକ୍ ସେଇଭଳିଆ ହେଇଯିବ ଫାଇଭ୍ ଅନୁପାତ ଥ୍ରୀ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଫାଇଭ୍ ଅନୁପାତ ଥ୍ରୀ, ଯେଉଁଟା ଅପସନ୍ ସିରେ ରହିଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନ କ'ଣ ଅଛି ନା 427 ଏକ୍ସ ଯୁକ୍ତ 424 ୱାଇ ସମାନ 0, ଆଉ ଗୋଟେ ଦିଆହେଇଛି 424 ଏକ୍ସ ମାଇନସ୍ 427 ୱାଇ ସମାନ 0, ସହ ସମୀକରଣ ଦ୍ୱୟର ସମାଧାନ କେତେ? ଏହାର ସମାଧାନ କେତେ କୁହାହେଇଛି, ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ଏବଂ ୱାଇର ମୂଲ୍ୟ କେତେ? ଏଇଠି ଯେଉଁ ଅପସନ୍ ଗୁଡ଼ିକ ଯଦି ଆମେ ଦେଖିବା ଏ, ବି, ସି ଏବଂ ଡିରେ, ତ ଯେଉଁ ଡି ଅପସନ୍ ରହିଛି ଜିରୋ ଆଉ ଜିରୋ, ଅର୍ଥାତ୍ ଇଏ ଯଦି ଏକ୍ସର ମୂଲ୍ୟ ଜିରୋ ହୁଏ ଏବଂ ୱାଇର ମୂଲ୍ୟ ଜିରୋ ହୁଏ, ତାହେଲେ ଏଇ ଯେଉଁ ଦୁଇଟି ଯାକ ସମୀକରଣ ସିଦ୍ଧ ହେବ। କେମିତି ଦେଖନ୍ତୁ ନା ଏକ୍ସ ବଦଳରେ ଆମେ ଏଠି ଜିରୋ ପକାଇବା, 427 ଇଣ୍ଟୁ ଜିରୋ ସମାନ କେତେ ହେଇଯିବ? ଜିରୋ। ଯୁକ୍ତ ଠିକ୍ ସେଇଭଳିଆ ୱାଇ ବଦଳରେ ଜିରୋ ପକାଇବା, 424 ଇଣ୍ଟୁ ଜିରୋ, ତ ଜିରୋ, ଜିରୋ ପ୍ଲସ୍ ଜିରୋ ସମାନ ଜିରୋ। ଏ ସମୀକରଣଟା ସିଦ୍ଧ ହେଲା। କିନ୍ତୁ ଏଇଠି ଯଦି ଆମେ ଜିରୋ ବଦଳରେ ଅନ୍ୟ ଅପସନ୍ ଗୁଡ଼ିକ ପକାଇ ଦେଖିଥାନ୍ତେ, ୱାନ୍ ୱାନ୍ କିମ୍ବା ମାଇନସ୍ ୱାନ୍ ମାଇନସ୍ ୱାନ୍, ତାହେଲେ ସମୀକରଣ ସିଦ୍ଧ ହୋଇନଥାନ୍ତା। ଠିକ୍ ଅଛି। ଇଏ 427 ଗୁଣନ ୱାନ୍ 427 ହେଇଯାଇଥାନ୍ତା, ଇଏ 424, ଏ ଦୁଇ ଜଣଙ୍କୁ ମିଶାଇଲେ ଜିରୋ ହେଉନଥାନ୍ତା। ଠିକ୍ ଅଛି। ତାହେଲେ ଦୁଇଟି ଯାକ ସମୀକରଣରେ ସିଦ୍ଧ କେଉଁଟା ନା ଅପସନ୍ ଡି। ଯଦି ଏକ୍ସର ମୂଲ୍ୟ ଆମେ ଜିରୋ ନେବା, ୱାଇର ମୂଲ୍ୟ ଜିରୋ ନେବା, ତାହେଲେ ସମୀକରଣ ଦ୍ୱୟ ସିଦ୍ଧ ହେବେ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ସମୀକରଣ ଦ୍ୱୟର ସମାଧାନ ହେଇଯିବ ଅପସନ୍ ଡି, ଜିରୋ ଜିରୋ। ଠିକ୍ ଅଛି। ଏବେ ଦେଖନ୍ତୁ question number 4। A x plus b y plus c ସମାନ ଜିରୋ ସମୀକରଣର ସରଳ ରେଖା ମୂଳ ବିନ୍ଦୁଗାମୀ ହେଲେ ସିର ମାନ କେତେ କୁହାଯାଇଛି। ଯେଉଁ ସମୀକରଣଟା ତିଆରି ହେବ, ତାର ସରଳ ରେଖା ମୂଳ ବିନ୍ଦୁଗାମୀ, ଅର୍ଥାତ୍ ଦେଖନ୍ତୁ, ଇଏ ହେଉଛି କାର୍ଟେଜୀୟ ଚିତ୍ର, ଯେଉଁଟା ଆମର ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ଏଇ ଯେଉଁ ବିନ୍ଦୁଟା ଦେଖିପାରୁଛ, ପୁରା ମଝି ବିନ୍ଦୁଟା, ଏଇଟା ହେଉଛି ମୂଳ ବିନ୍ଦୁ, ଅର୍ଥାତ୍ ୟାର ସ୍ଥାନାଙ୍କ କେତେ ନା ଜିରୋ ଜିରୋ। ଯଦି ଗୋଟେ ସରଳରେଖା ଏଇ ବିନ୍ଦୁ ଦେଇକୁ ଯାଏ, ତାହେଲେ ତାର ଗୋଟେ ସମାଧାନ ହେଉଛି ଜିରୋ ଜିରୋ, ଅର୍ଥାତ୍ ଏକ୍ସ ଜିରୋ ୱାଇ ଜିରୋ। ତ ଏଇଠି କ'ଣ କୁହାହେଇଛି? ସିର ମାନ କେତେ? ତ ଆମେ ଏଇଠି ପକାଇଦେବା ଏକ୍ସ ବଦଳରେ ଜିରୋ ଏବଂ ୱାଇ ବଦଳରେ ଜିରୋ। ତାହେଲେ ଏକ୍ସ ବଦଳରେ ଜିରୋ ପକାଇଲେ ଏ ଇଣ୍ଟୁ ଜିରୋ ଜିରୋ ହେଇଯିବ, ଯୁକ୍ତ ବି ବଦଳରେ ଜିରୋ ପକାଇଲେ ବି ଇଣ୍ଟୁ ଜିରୋ, ଇଏ ମଧ୍ୟ ଜିରୋ ହେଇଯିବ, ପ୍ଲସ୍ ସି ସମାନ ଜିରୋ ଅଛି। ତାହେଲେ ସିର ମୂଲ୍ୟ କେତେ ନା ସିର ମୂଲ୍ୟ ମଧ୍ୟ ଜିରୋ ହେଇଯିବ। ଠିକ୍ ଅଛି। ତ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5।
5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 4x plus 8y ସମାନ 2 ଏବଂ 5x plus 4y ସମାନ 3, ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବ? ତ ଏବେ ଲେଖଚିତ୍ର ତାହେଲେ କ'ଣ ହେଇପାରିବ? ଆମର ଦୁଇଟି ସମୀକରଣ ଯେତେବେଳେ ଦିଆହେଇଥିବ, ଦୁଇଟି ସରଳ ରେଖା ଉତ୍ପନ୍ନ ହେବ। ତ ସେ ଦୁଇଟି ସରଳରେଖା ହୁଏତ ସମାନ୍ତର ସରଳରେଖା ହେଇପାରନ୍ତି, ନହେଲେ କ'ଣ ପରସ୍ପର ଛେଦି ହୋଇପାରନ୍ତି, ନହେଲେ କ'ଣ ହେଇପାରନ୍ତି? ଏକ ଅଭିନ୍ନ ହୋଇପାରନ୍ତି, ଅର୍ଥାତ୍ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିପାରିବ। ତ ଏଥିମଧ୍ୟରୁ ତାହେଲେ ଏଇ ଦୁଇଟି ସମୀକରଣକୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଏଇ ତିନୋଟିରୁ କେଉଁଟା ହେବ, ଏହା ହେଉଛି ପ୍ରଶ୍ନ ଅଛି। ତ ଆମେ ଜାଣିବା କେମିତି ନା ଏହା ପ୍ରଥମେ ଆମେ କ'ଣ ବାହାର କରିବା ନା a1 by a2 ବାହାର କରିବା। ତ a1 by a2 ସମାନ ଏଠି କେତେ ନା 4 ବାଇ 5। ଦେଖିପାରୁଛନ୍ତି, a1 ହେଉଛି 4 ଏବଂ a2 ହେଉଛି 5। ତ a1 by a2 ହେଉଛି 4 ବାଇ 5। ଠିକ୍ ସେଇଭଳିଆ b1 by b2 ବାହାର କରିବା। b1 by b2 କେତେ ନା b1 by b2 ହେଉଛି 8 ବାଇ 4। ଠିକ୍ ଅଛି, 8 ବାଇ 4 ବା 2 ଆମେ ଲେଖିପାରିବା। ଏବଂ c1 by c2 କେତେ ନା c1 by c2 ହେଉଛି, ଇଏ ହେଉଛି 2 ଏପଟକୁ ଆଇଲେ ମାଇନସ୍ 2, ଇଏ ମାଇନସ୍ 3, ତ ମାଇନସ୍ 2 ବାଇ ମାଇନସ୍ 3 ଅର୍ଥାତ୍ 2 ବାଇ 3। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, a1 by a2, b1 by b2 ଆଉ c1 by c2 ସମାନ ନୁହନ୍ତି, ଏମାନେ ସମସ୍ତେ ଅଲଗା ଅଲଗା। ଅର୍ଥାତ୍ ଆମେ ଲେଖିପାରିବା କ'ଣ ନା a1 by a2 not equal to b1 by b2। ଏଠି ଆମେ ଦେଖିଲେ ତ କେତେବେଳେ a1 by a2, ହଁ, ଯେତେବେଳେ a1 by a2 not equal to b1 by b2 ହୁଏ, ସେତେବେଳେ ସରଳ ରେଖା କେମିତି ହେବେ ନା ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଯଦି ଏଇଠି a1 by a2 is equal to b1 by b2 is equal to c1 by c2 ହୋଇଥାନ୍ତା, ମାନେ ତିନୋଟି ଯାକ ସମାନ ହେଇଥାନ୍ତେ, ତାହେଲେ ସରଳ ରେଖା ଦ୍ୱୟ କେମିତି ହେଇଥାନ୍ତେ ନା ଏକ ଓ ଅଭିନ୍ନ, ଅର୍ଥାତ୍ ଏମାନଙ୍କର ଅସଂଖ୍ୟ ସମାଧାନ ହୋଇଥାନ୍ତା। ଠିକ୍ ଅଛି। ଯଦି ସରଳରେଖା ଦ୍ୱୟ ସମାନ୍ତର ହୋଇଥାନ୍ତା, ତାହେଲେ ସେତେବେଳେ କ'ଣ ହେଇଥାନ୍ତା ନା a1 by a2 is equal to b1 by b2 ହେଇଥାନ୍ତା, not equal to c1 by c2, ଅର୍ଥାତ୍ ସରଳରେଖା ଦ୍ୱୟ ସମାନ୍ତର, ଅର୍ଥାତ୍ କୌଣସି ସମାଧାନ ବାହାରି ନଥାନ୍ତା। ଠିକ୍ ଅଛି। ଇଏ ହୋଇଥାନ୍ତା ଅସଙ୍ଗତ ସମୀକରଣ। ତ କିନ୍ତୁ ଏଇ ସମୀକରଣ ଆମର କ'ଣ ହେବ? ଏଇ ସମୀକରଣ ଦ୍ୱୟ ପରସ୍ପର ଛେଦି ହେବ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ'ଣ କୁହାହେଇଛି ନା x square minus 5x plus 6 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତ ଆମର ଦୁଇଟି ସୂତ୍ର ଜଣାଅଛି। ଗୋଟେ ହେଉଛି alpha plus beta। Alpha plus beta ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ଆଉ ଗୋଟେ ସୂତ୍ର ଜାଣିଛେ ଆମେ, ଆଲଫା ଇଣ୍ଟୁ ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। ଠିକ୍ ଅଛି। ତ ଏଇଠି ମାଗିଛି ଆମର 1 ବାଇ ଆଲଫା ଯୁକ୍ତ 1 ବାଇ ବିଟା। ଏହାକୁ ଯଦି ଆମେ ମିଶାଇ ଦେବା, ତାହେଲେ କ'ଣ ହେବ ନା ଆଲଫା ବିଟା ଲସାଗୁ ଯିବ, ଉପରେ ରହିବ ଆଲଫା ପ୍ଲସ୍ ବିଟା, ଅର୍ଥାତ୍ ଉପରେ ରହିବ କେତେ ନା ମାଇନସ୍ ବି ବାଇ ଏ, ତଳେ ରହିବ ସି ବାଇ ଏ। ଠିକ୍ ଅଛି। ମାଇନସ୍ ବି ବାଇ ଏ, ତଳେ ରହିବ ସି ବାଇ ଏ। ତ ଏଇଠି ଯଦି ଏ କଟିଯିବ, ତାହେଲେ କ'ଣ ହେଇଯିବ ନା ମାଇନସ୍ ବି ବାଇ ସି। ତ ପିଲାମାନେ, ସିଧାସଳଖ ମନେ ରଖିବ, 1 ବାଇ ଆଲଫା ଯୁକ୍ତ 1 ବାଇ ବିଟା ସମାନ ମାଇନସ୍ ବି ବାଇ ସି। ଇଏ ଗୋଟେ ସୂତ୍ର ହେଇଗଲା। ଠିକ୍ ଅଛି। ତ 1 ବାଇ ଆଲଫା ଯୁକ୍ତ 1 ବାଇ ବିଟା ଯେତେବେଳେ ବି ଦେଇଥିବ, ସେତେବେଳେ ଡାଇରେକ୍ଟଲି ପକାଇବ ମାଇନସ୍ ବି ବାଇ ସି। ତ ତାହେଲେ ମାଇନସ୍ ବି ବାଇ ସି ସମାନ ଏଠି କେତେ ହେଇଯିବ ଦେଖନ୍ତୁ। ବି କେତେ ଅଛି? ମାଇନସ୍ 5, ଅର୍ଥାତ୍ ମାଇନସ୍ ବି ଅର୍ଥାତ୍ ମାଇନସ୍ ମାଇନସ୍ 5 ବିଭକ୍ତ ସି କେତେ ଅଛି? 6। ତାହେଲେ କେତେ ହେଇଯିବ? ଇଏ minus minus plus 5 by 6। ତ କେଉଁଟା ହେଇଯିବ ଠିକ୍ ଉତ୍ତର ନା ଅପସନ୍ ଡି, 5 ବାଇ 6। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ଅଛି, କେ ର କେଉଁ ମାନ ପାଇଁ k x square minus 4x minus 4 ସମାନ 0 ର ପ୍ରଭେଦକ 64 ହେବ? ତ ଏଇ ସମୀକରଣରେ ପ୍ରଭେଦକ ଦିଆହେଇଛି। ତ ପ୍ରଭେଦକ କ'ଣ ପିଲାମାନେ? ତ ପ୍ରଭେଦକ ହେଉଛି ଡି, ଯାହାର ମୂଲ୍ୟ ଡି ଇକ୍ୱାଲ୍ ଟୁ ହେଉଛି b square minus 4ac। ଠିକ୍ ଅଛି। ଇଏ ହେଉଛି ପ୍ରଭେଦକ। ତ ଆମକୁ ପ୍ରଭେଦକ ଦିଆହେଇଛି, ଅର୍ଥାତ୍ ଆମକୁ କ'ଣ ଦିଆହେଇଛି ନା b square minus 4ac ସମାନ 64 ଦିଆହେଇଛି। ତ ଏଇଠି ଆମେ ଯଦି ପକେଇବା, ବି କେତେ ଅଛି? ବି ଦେଖନ୍ତୁ ମାଇନସ୍ 4, ତ ମାଇନସ୍ 4 ସ୍କୋୟାର। ଠିକ୍ ଅଛି। Minus 4ac, 4 into a କେତେ ଅଛି? କେ। ସି କେତେ ଅଛି? ମାଇନସ୍ 4, ସମାନ କେତେ ଦିଆହେଇଛି ନା 64। ଠିକ୍ ଅଛି। ତ ଏଠି ଦେଖନ୍ତୁ, ମାଇନସ୍ 4 ସ୍କୋୟାର କେତେ ହେଇଯିବ? 16 ହେଇଯିବ। ମାଇନସ୍ 4 ହୋଲ୍ ସ୍କୋୟାର ହେଉଛି 16। ଇଏ ହେଉଛି minus 4 into k into minus 4, ଏଇଟା କେତେ ହେଇଯିବ ନା minus 16, sorry, plus 16 k। ଠିକ୍ ଅଛି। ଦୁଇଟା ମାଇନସ୍ ହେଇଯିବ, ତ ଇଏ ପ୍ଲସ୍ ହେଇଯିବ। ତ ପ୍ଲସ୍ 16 କେ ସମାନ କେତେ ଅଛି ନା 64। ତାହେଲେ 16 ଯୁକ୍ତ 16 କେ ସମାନ 64। ୟାକୁ ଆମେ ସମାଧାନ କରିବା, ତ କେ ର ମାନ ପାଇଯିବା ସମାନ 64। ଏବେ ଦେଖନ୍ତୁ, 16 କେ ସମାନ କେତେ ହେଇଯିବ ନା ଏଇ 16 ସେପଟକୁ ଯାଇକି ମାଇନସ୍ ହେବ, ତ 64 ମାଇନସ୍ 16, ତ ଇଏ କେତେ ହେଇଯିବ? ଇଏ ହେଇଯିବ 48। ଠିକ୍।
ଠିକ୍ ଅଛି। ତ 16 k equal to 48। ଏବେ ଦେଖନ୍ତୁ, କେ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ ନା 48/16 ସମାନ 16 ତିରି 48। ତ କେର ମୂଲ୍ୟ ବାହାରିଲା 3। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କେର ମୂଲ୍ୟ ହେଉଛି 3। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର ପ୍ରଶ୍ନ କ'ଣ ଅଛି ନା 5x square minus 6x plus c ସମାନ 0 ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ହେବା ପାଇଁ ସିର ମାନ କେତେ ହେବା ଆବଶ୍ୟକ? ତ ମନେ ରଖିବ ପିଲାମାନେ, ଯେତେବେଳେ ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ହେବେ ଗୋଟେ ଦ୍ୱିଘାତ ସମୀକରଣର, ସେତେବେଳେ a is equal to c ହୁଏ। ଇଏ ହେଉଛି ତାର ସୂତ୍ର। A is equal to c ଯେତେବେଳେ ବି ହେବ, ସେଇ ସମୀକରଣର ମୂଳଦ୍ୱୟ କ'ଣ ହେବେ? ଗୁଣନାତ୍ମକ ବିଲୋମୀ ହେବେ। ଅର୍ଥାତ୍ ଏଇ ସମୀକରଣ ମୂଳଦ୍ୱୟ ଦିଆହେଇଛି ଗୁଣନାତ୍ମକ ବିଲୋମୀ, ଅର୍ଥାତ୍ a is equal to c। ତ ସିର ମୂଲ୍ୟ ମାଗିଛି, ତ ସିର ମୂଲ୍ୟ ଯାହା, ଏର ମୂଲ୍ୟ ତାହା। ତ ଏ କେତେ ଅଛି? 5 ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 5। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଅଛି ନା x square minus p into 3x minus 1 ସମାନ x ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ? ତ ପ୍ରଥମେ ଏହା ଏକ ଦ୍ୱିଘାତ ସମୀକରଣରେ ଆକାରରେ ନାହିଁ, ଏହାକୁ ସରଳ କରି ଆମେ ଦ୍ୱିଘାତ ସମୀକରଣ ଆକାରରେ ପ୍ରକାଶ କରିବା। ଅର୍ଥାତ୍ a x square plus b x plus c ସମାନ 0, ଏଇଭଳିଆ ପ୍ରକାଶ କରିବା। ତ କେମିତି କରିବା ନା ଫାଷ୍ଟ ଏହାକୁ ଗୁଣିଦେବା। ଠିକ୍ ଅଛି। ଦେଖନ୍ତୁ, ଏହାକୁ ଯଦି ଆମେ ଗୁଣିଦେବା କ'ଣ ହେଇଯିବ ନା ଏକ୍ସ ସ୍କୋୟାର ମାଇନସ୍ ଇଏ କେତେ ହେଇଯିବ? 3 ପି ଏକ୍ସ। ତାପରେ କ'ଣ ହେଇଯିବ ନା ମାଇନସ୍ ପି ସହିତ ମାଇନସ୍ 1 ଗୁଣନ ହେଲେ ପ୍ଲସ୍ ପି। ଠିକ୍ ଅଛି। ତା ସମାନ ଏକ୍ସ ଇଏ ହେଇଗଲା। ପୁଣି ଏକ୍ସକୁ ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼କୁ ଆଣି ଆସିବା। ତ ଇଏ କେତେ ହେଇଯିବ ନା x square minus 3 p x minus x plus p ସମାନ 0। ଠିକ୍ ଅଛି। ଏବେ ଦେଖନ୍ତୁ, ଏଇ ଦୁଇଟାରୁ ଆମେ ଏକ୍ସ କମନ୍ ନେଇପାରିବା, ମାଇନସ୍ ଏକ୍ସ କମନ୍ ନେଇଯିବା। ତ ମାଇନସ୍ ଏକ୍ସ କମନ୍ ରହିଗଲେ ତ ଇଏ ହେଇଯିବ 3 p plus 1 into x plus p ସମାନ 0। ତ ଏଇଟା ଗୋଟିଏ କ'ଣ ହେଲା? ଦ୍ୱିଘାତ ସମୀକରଣ ହେଲା, ଯେଉଁଠାରେ ଏ ହେଉଛି 1, ବି ଅଛି କେତେ? ମାଇନସ୍ 3 ପି ପ୍ଲସ୍ 1 ଏବଂ ସି ଅଛି ପି। ଠିକ୍ ଅଛି। ବିର ମୂଲ୍ୟ କେତେ ପାଇନୁ ନା ମାଇନସ୍ 3 ପି ପ୍ଲସ୍ 1। ଏଠି ଦେଖନ୍ତୁ, b equal to minus 3 p plus 1। ତ ଏଠି କ'ଣ କୁହାହେଇଛି ନା କୁହାହେଇଛି ଯେ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ତ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବ କେତେବେଳେ ମନେ ରଖିବ ନା ଯେତେବେଳେ ବି ଇକ୍ୱାଲ୍ ଟୁ 0। ପୂର୍ବରୁ କୁହାଗଲା ଗୁଣନାତ୍ମକ ବିଲୋମୀ କେତେବେଳେ ହେବ ନା ଯେତେବେଳେ ଏ ଇକ୍ୱାଲ୍ ଟୁ ସି। ଠିକ୍ ଅଛି। ଯେତେବେଳେ ବି ଇକ୍ୱାଲ୍ ଟୁ 0 ହୁଏ, ତାହେଲେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେବ। ତ ଏଇଠି କୁହାହେଇଛି ଏଇ ସମୀକରଣଟିର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ ପରସ୍ପର। ଠିକ୍ ଅଛି। ତେଣୁ ବି ଇକ୍ୱାଲ୍ ଟୁ 0 ଏଠାରେ, ତ ବିର ମୂଲ୍ୟ ମାଇନସ୍ 3 ପି ପ୍ଲସ୍ 1, ତ ଏଇଟା ସମାନ 0 ଲେଖିପାରିବା। ତ ଏଇଠି ଆମେ ପିର ମୂଲ୍ୟ ବାହାର କରିପାରିବା। ତାହେଲେ 3 ପି ପ୍ଲସ୍ 1 ସମାନ 0 ହେଇଯିବ। 3 ପି ପ୍ଲସ୍ 1 ସମାନ 0, ତାହେଲେ 3 ପି ସମାନ ତାହେଲେ କେତେ ହେଇଯାଉଛି ନା 3 ପି ସମାନ 1 ରାଇଟ୍ ସାଇଡ଼କୁ ଆସିଲେ 3 ପି ସମାନ ମାଇନସ୍ 1 ହେଇଯାଉଛି। ଠିକ୍ ଅଛି। ତ ତାହେଲେ ପିର ମୂଲ୍ୟ ମାଗିଛି, ତ ପିର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 1/3। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। 10 ନମ୍ବର କ'ଣ କୁହାହେଇଛି ନା କେଉଁ ଦ୍ୱିଘାତ ସମୀକରଣଟିର ମୂଳଦ୍ୱୟ ଅବାସ୍ତବ? ତ ମୂଳଦ୍ୱୟ ଅବାସ୍ତବ ଅର୍ଥାତ୍ ଆମେ ଜାଣିଛେ ଡି not ଡିଟା ହେଉଛି ଲେସ୍ ଦେନ୍ 0, 0 ଠାରୁ ସାନ। ତ ଯେତେବେଳେ ଡିଟା ହେଉଛି 0 ଠାରୁ ସାନ, ଅର୍ଥାତ୍ ମାଇନସ୍ରେ ବାହାରିବ, ତାହେଲେ ମୂଳଦ୍ୱୟ ଅବାସ୍ତବ। ଠିକ୍ ଅଛି। ତ ଏଇଠି ଆମେ ଦେଖିବା ସବୁ ସମୀକରଣ ଗୁଡ଼ିକରେ, ତ କେଉଁ ସମୀକରଣର ମୂଳ ଏଇ ଯେଉଁ ଡିଟା 0 ଠାରୁ ସାନ ହେଉଛି। ଠିକ୍ ଅଛି। ଡି ଅର୍ଥାତ୍ b square minus 4 ac ପୂର୍ବରୁ କୁହାହେଇଛି। ତ ପ୍ରଥମ ସମୀକରଣକୁ ଯଦି ଲକ୍ଷ୍ୟ କରିବା, ତ ବି ସ୍କୋୟାର କେତେ ଅଛି? 6ର ସ୍କୋୟାର। ଠିକ୍ ଅଛି। Minus 4 ac, minus 4 into a ହେଲା କେତେ? 1 ଇଣ୍ଟୁ ସି ଅଛି ମାଇନସ୍ 4। ତ ଇଏ ମାଇନସ୍ ମାଇନସ୍ ହେଇକି ଇଏ ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ଅଛି, ଇଏ 0 ଠାରୁ ନିହାତି ବଡ଼ ବଡ଼ ହେବ। ଠିକ୍ ଅଛି। ତ ଇଏ ହେଇପାରିବନି ଉତ୍ତର ଆମର, ଯେଉଁଟା ସାନ ହେବା ଦରକାର। ସେକେଣ୍ଡ ସମୀକରଣକୁ ଲକ୍ଷ୍ୟ କର। ବି ସ୍କୋୟାର କେତେ ଅଛି ନା ବି ସ୍କୋୟାର ଅଛି ମାଇନସ୍ 1ର ସ୍କୋୟାର। ଠିକ୍ ଅଛି। ତାପରେ ମାଇନସ୍ 4 ac, minus 4 into 1 into c ଅଛି କେତେ? 1। ତ ଏଇଠି କେତେ ଦେଖ, ମାଇନସ୍ 1ର ସ୍କୋୟାର ହେଉଛି 1, ଇଏ ହେଉଛି ମାଇନସ୍ 4। ତ କେତେ ହେଇଗଲା? 1 ମାଇନସ୍ 4 ସମାନ ମାଇନସ୍ 3। ଏଇଟା ହେଲା ନା 0 ଠାରୁ ସାନ, ଅର୍ଥାତ୍ ମାଇନସ୍ରେ ବାହାରିଲା। ଠିକ୍ ଅଛି। ତ ଏଇଠି ଡି ଇକ୍ୱାଲ୍ ଟୁ ହେଉଛି ଲେସ୍ ଦେନ୍ 0, କେଉଁଟାରେ ନା ଅପସନ୍ ବିରେ। ତ ବାକି ଗୁଡ଼ିକ ଦେଖିବ କରିକି, ତ ସବୁଗୁଡ଼ିକ ଡିଟା 0 ହେଉଥିବ, ନହେଲେ 0 ଠାରୁ ବଡ଼ ହେଉଥିବ। ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ ନା ଯେଉଁଟା 0 ଠାରୁ ସାନ ହେଉଥିବ ଡି। ତ ତାହେଲେ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତ ଠିକ୍ ଅଛି, ଇଏ ଥିଲା ଆମର 10ଟି ବୀଜଗଣିତର ସାମ୍ପଲ୍ କ୍ୱେଶ୍ଚିନ୍, ଯେଉଁଟାକି FA 1 exam ପାଇଁ। ତ ଆଗକୁ ଆମେ ଜ୍ୟାମିତିର ଆଉ 10ଟି କ୍ୱେଶ୍ଚନ୍ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନୂଆ ପିଲାମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।